ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Blogger Kiran Chandni. ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆମେ ମାନେ ତାମିଲନାଡ଼ୁ ଆଉ କେରଳର ଟ୍ରିପ୍ରେ ଆସିଛୁ। ଆଉ ତାମିଲନାଡ଼ୁର ବହୁତ ସାରା ଜାଗା ଦେଖି ସାରିଲା ପରେ ଆମେ ବ୍ୟାକ୍ କରିଛୁ କେରଳକୁ। ଆଉ କେରଳକୁ ବ୍ୟାକ୍ କରବାର ତାର ମାନେ ଥିଲା ଆମର ବୋଟ୍ ହାଉସ୍। ବୋଟ୍ ହାଉସ୍ଟା ରହିଯାଇଥିଲା ଦେଖବାର୍ ଲାଗି, ସେଠି ରହିବାର୍ ଲାଗି, ତାର ରହିକିରି କେନ୍ତା ଲାଗେ, ତାର ଅନୁଭୂତିଟା ଜାଣବାର୍ ଲାଗି। ତ ସେଥିର୍ଲାଗି ଆମେ ବ୍ୟାକ୍ କରିଥିଲୁ। ଆମର ଅଲରେଡ଼ି ଟ୍ରିପ୍ରେ ଥିଲା ବୋଟ୍ ହାଉସ୍ଟା। ସେତେବେଳେ ଅଲରେଡ଼ି ଆମର 2 ଘଣ୍ଟା 3 ଘଣ୍ଟା ବୋଟ୍ ହାଉସ୍କୁ ଯିବାର୍ ଲାଗି ଲେଟ୍ ହେଇଯାଇଥିଲା। କେନ୍ତା ହେଲେ ବୋଟ୍ ହାଉସ୍ଟା ଷ୍ଟାର୍ଟ ହେବାର ଥିଲା ଆମର 12 ବଜେ, ମାନେ ଦ୍ୱିପହର 12 ବଜେ। ଆଉ ମାଆଙ୍କର ଟିକେ ଗୋଡ଼ଟା ଷ୍ଟିଫ୍ ହେଇଯାଇଥିଲା। ତାଙ୍କର ଯେହେତୁ ଗୋଡ଼ ଟିକେ ପ୍ରୋବ୍ଲେମ୍ ଥିଲା, ଗ୍ୟାସ୍ ଲାଗି ବି, ଆଉ ଟିକେ ଆଣ୍ଠୁର ଟିକେ ନି ପ୍ରୋବ୍ଲେମ୍ ଅଛି। ତ ସେଥିର୍ଲାଗି ଆମର ଟିକେ ମାନେ ଡକ୍ଟର ଖୋଜୁ ଖୋଜୁ ଟିକେ ଡେରି ହେଇଗଲା। ତ ସେଠି ଆମେ ପାଇଲୁ ବି ନାଇଁ ଭଲସେ। ତ ସ୍ପ୍ରେ ଫ୍ରେ ଆଣିକିରି ମାରିକିରି ଆକ୍ଚୁଆଲି ଆମେ ଆସିଲୁ। ତ ସେତେବେଳକୁ ଟିକେ ବେଟର୍ ଫିଲ୍ କଲେ ଯେହେତୁ, ଆମେ ତାପରେ ଆସିଲୁ ବୋଟ୍ ହାଉସ୍। ସେ ଭିତରେ ଆମକୁ ଲାଗିଗଲା 2ରୁ 3 ଘଣ୍ଟା। ତ ସେଥିର୍ଲାଗି ଟିକେ ଡେରି ହେଇଗଲା। ଆମେ ଯେତେବେଳେ ପହଞ୍ଚିଥିଲୁ, ସେତେବେଳେ 2-3 ପାଖାପାଖି ହେଇଯାଇଥିଲା। ତ ସେତେବେଳେ ସେମାନେ ଏଇଟା ଯେତେବେଳେ ବୋଟ୍କୁ ଆସିଗଲୁ, ଆମେ ପହଞ୍ଚିଗଲୁ, ତ ବୋଟ୍ର ପୁରା ଟୁର୍ଟା ମୁଁ କରେଇଦେଲି। ତଳଟା ତ ଦେଖେଇଦେଲି ଆପଣମାନଙ୍କୁ, ରୁମ୍ ଗୁଡ଼ାକ କେନ୍ତା ଅଛି। ଆଉ ଏଇଟା ହେଉଛି ଆକ୍ଚୁଆଲ ଡାଇନିଂ ସ୍ପେସ୍ଟା। ଆଉ ଆପଣମାନେ କହିପାରିବେ କି ବହୁତ ବଡ଼ ଲମ୍ବା ଡାଇନିଂ ସ୍ପେସ୍ଟା, ଯେନ୍ଟାକି ପାର୍ଟି ଫାର୍ଟି ବି ହେଉଛି। ସେମାନେ ଯାହା କହିବାର କଥା କି ବଡ଼ ବଡ଼ ପାର୍ଟି ମାନେ ବି ହେଉଛି, ବର୍ଥଡ଼େ ପାର୍ଟି ହେଉଛି। ତ ଲୋକମାନେ, ପିଲାମାନେ ବିଭିନ୍ନ ପ୍ରକାର ପାର୍ଟି କରବାର୍ ଲାଗି ଆସୁଛନ୍। ଏମିତିକି ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍ କରବାର୍ ଲାଗି ବି ଆସୁଛନ୍। ବହୁତ ପ୍ରକାର ଏନ୍ତା ସେଲିବ୍ରେଟ୍ ହେଉଛି ବହୁତ ଜିନିଷ ଗୁଡ଼ାକ। ତ ସେତେବେଳେ ସେମାନେ କହିଲେ କି ବୋଟ୍ ଏଥର ଷ୍ଟାର୍ଟ କରିଦେମା। ତ ଆମେ କହିଲୁ, ହଁ, ଚାଲ ଷ୍ଟାର୍ଟ କରିଦିଅ। ତ ଆମେ ଏଇଟା ଧୀରେ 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 ଯାଉଛୁ। ଆକ୍ଚୁଆଲି ଏଇ ଜାଗାର ନାଁ ହେଉଛି କୁମାରକମ୍। ଆଉ ଏଇଟା ହେଉଛି ଗୋଟେ ବ୍ୟାକ୍ ୱାଟର୍, ଯେନ୍ଟାକି ଆମର ଏଇଟା କେରଳଟା ଆକ୍ଚୁଆଲି ତ ଆମର ଆରବିଆନ୍ ସି ପାଖରେ ହିଁ ରହୁଛି ନା। ତ ଆରବିଆନ୍ ସିରୁ ଯେଉଁଟା ବ୍ୟାକ୍ ୱାଟର୍ଟା ଆସୁଛି, ଗୋଟେ ନଦୀ ଯାଇଛି, ନଦୀଟା ମିଶିଛି ସମୁଦ୍ରରେ, ଗୋଟେ ବ୍ରିଜ୍ ଅଛି, ଏନ୍ତା ଟାଇପ୍ର ଲୋକେସନ୍ ଅଛି। ଆପଣମାନେ ଆକୁ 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 ଗଲେ ଆପଣମାନେ ସବୁ କିଛି ଦେଖିପାରିବେ। ତ ମୁଁ ବୋଟ୍ରେ ଏଇଟା ଛିଡ଼ା ହେଇକିରି ହିଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ସବୁ ଜିନିଷ ଗୁଡ଼ାକ। ଆଉ ତାର ଅନୁଭୂତିଟା ବହୁତ ହି ବଢ଼ିଆ ଥିଲା। ଆପଣମାନେ ଯଦି କେରଳ ଆସିବେ ଆଉ ଯଦି ବୋଟ୍ ହାଉସ୍ ଯଦି ନାଇଁ ଆସିଲେ, ତ ବିଲକୁଲ ବି ଭଲ ନାଇଁ ଲାଗେ। ତ ଆପଣମାନେ ଯଦି ବୋଟ୍ରେ ଷ୍ଟେ ବି ନାଇଁ କଲେ, ତ ଆପଣମାନେ ଖାଲି ବୁଲିକିରି ବି ଆପଣମାନେ ବୋଟ୍ରେ ଯାଇପାରିବେ। 3-4 ଘଣ୍ଟା ଆପଣମାନେ ସ୍ପେଣ୍ଡ କରିବେ, ବୁଲାବୁଲି କରିବେ, ୱାଟର୍ ଆକ୍ଟିଭିଟିସ୍ ଗୁଡ଼ାକ ଅଛି, ସେଗୁଡ଼ାକ କରିବେ। ତ ବହୁତ କିଛି ଏନ୍ତା ଜିନିଷ ଗୁଡ଼ାକ ଅଛି, ଆପଣମାନେ ଆକୁ ଆକୁ ଦେଖିବେ ବି। ଆଉ ଏସବୁ ବହୁତ ବଢ଼ିଆ ଲାଗିଲା, ତାର ଅନୁଭୂତିଟା ବହୁତ ବଢ଼ିଆ ଲାଗିଲା। କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଲା କି ଏଠି ବହୁତ ଗରମ, ଆଉ ତାର ମାନେ ବହୁତ ଏକ୍ସେସ୍ ଗରମ। କାଣା କହିବି ଆପଣମାନଙ୍କୁ? ଆପଣମାନେ ତ ଦେଖୁଥିବେ ଆମର ଚେହେରାର ଅବସ୍ଥା କାଣା ହେଇଗଲାନେ। ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖିବାର ଲାଗି ମିଳୁଥିଲା, ଫିର୍ ବି ଆମକୁ ବହୁତ ଗରମ ଲାଗୁଥିଲା। କେନ୍ତା ବୋଲେ ଏଇଟା ମଝି ସମୁଦ୍ର କହିଲେ ବି ଚଳବ। ଆଉ ଯେଉଁ ପ୍ରକାର ବ୍ୟାକ୍ ୱାଟର୍ ଆସୁଥିଲା, ସମୁଦ୍ର ପରିକା ହିଁ ମାନେ ଫିଲ୍ ହେଉଥିଲା। ମଝିରେ ମଝିରେ ଆଇଲ୍ୟାଣ୍ଡ ଗୁଡ଼ାକ ଥିଲା। ଆଲେପି ପାଖରେ ଥିଲା କୁମାରକମ୍। ଏମିତି ଆଲେପିର ଲୋକ କୁମାରକମକୁ, କୁମାରକମର ଲୋକ ଆଲେପିକୁ ଏମିତି ଯାଉଥିଲେ ଆଉ ଏସବୁ ଭିଜିଟ୍ କରୁଥିଲେ ଏଇସବୁ ଜାଗା ଗୁଡ଼ାକ। ଦେଖୁନ୍, କେତେ ସୁନ୍ଦର ତାର ଅନୁଭୂତି। ଏଇଟା ତ ଜଷ୍ଟ ଏବେ ଷ୍ଟାର୍ଟ ହେଇଛି ଆମର ମାନେ ଟୁର୍ଟା, ବୋଟ୍ର ଟୁର୍ଟା ଜଷ୍ଟ ଅଧା ଘଣ୍ଟା ଭିତରର ଜିନିଷ ଗୁଡ଼ାକ। ତ ସେତେବେଳେ ଏସି ବି ନାଇଁ ଲାଗିଥାଏ। ସେମାନେ କହିବା କଥା କି ଏସିଟା ଆମେ ଆକ୍ଚୁଆଲି ରାତି 9 ବଜେରୁ ଆମର ସକାଳ 6-7 ବଜେ ତକ୍ ଆମେ ଲଗାମୁ ବୋଲିକି କହିବା କଥା। କିନ୍ତୁ ବହୁତ ସାରା ରିକ୍ୱେଷ୍ଟ କରି ସାରିଲା ପରେ, କେନ୍ତା ବେଲେ ଆମେ ତ ଗରମରେ ରହି ବି ନାଇଁ ପାରୁଥାଇ, ତ ମା' ବି ଟିକେ ଅସୁବିଧା ଥିଲା ଦେହ, ହେଥିର୍ଲାଗି ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ। ତ ସେମାନେ ଆମ ରିକ୍ୱେଷ୍ଟ ଲଗେଇ ମାନେ ରକ୍ଷା କରିକିରି ସେମାନେ 5 ବଜେ 6 ବଜେ ଟିକେ ଏସିଟା ଷ୍ଟାର୍ଟ କରିଦେଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖୁନ୍, ଏଇଟା ଅଲରେଡ଼ି ଇ ଟାଇମ୍ଟା ହେଉଛି ବହୁତ ମାନେ ଗରମ ଟାଇମ୍ଟା ଥିଲା। ଆଉ ବହୁତ ଅଲରେଡ଼ି 3 ବଜି ଯାଇଥିଲା ନା, ଫିର୍ ବି ବହୁତ ଗରମ ହେଉଥିଲା। ବହୁତ ମାନେ ଯେନ୍ କହିବେ ତାକୁ ଗରମ, ମାନେ ଠିଆ ବି ନା ହେଇ ହେଉଥାଏ, ଏତେ ଗରମ ହେଉଥିଲା। ଆପଣମାନେ ପୁରା ଠିଆ ହେଇଥିବେ ଯଦି, ମାନେ ଝାଳ ଗୁଡ଼ାକ ନିଗିରି ପଡ଼ୁଥିଲା, ଏତେ ସାରା ଏନ୍ତା ଝାଳ ହେଉଥିଲା। ତ ହେନ୍ତି ଅବସ୍ଥାରେ ବି ସିନେରୀ ଦେଖିବେ ବୋଇଲେ ଆପଣଙ୍କୁ ବହୁତ ଭଲ ଲାଗ୍ବା, ମନମୁଗ୍ଧକର ହେଇଯିବା, ବହୁତ ସୁନ୍ଦର ଲାଗ୍ବା ଆପଣମାନଙ୍କୁ। ସେ ଝାଳ ଖରା ଫରା ଆପଣମାନେ ସବୁ ଭୁଲିଯିବେ। ତ ଦେଖୁନ୍, କେତେ ସୁନ୍ଦର ଜାଗା ଆଉ କେତେ ବଢ଼ିଆ ଲାଗେ। ସବୁଆଡ଼େ ନଡ଼ିଆ ଗଛ, ତାର ପରିବେଶଟା, ତାର ଦୃଶ୍ୟଟା ବହୁତ ସୁନ୍ଦର ଥିଲା। ଆପଣମାନେ ଭାବୁଥିବେ କି ଟିକେ ମଇଳା ମଇଳି ଥିବ, କିନ୍ତୁ ମଇଳା ବି ନାଇଁ ଥାଇ। ବ୍ୟାକ୍ ୱାଟର୍ ଯେହେତୁ ଟିକେ ଟିକେ ମାନେ ଥିଲା ଘାସ ପତ୍ର ଗୁଡ଼ାକ। ତ ଆମର ଯେତେବେଳେ ବୋଟ୍ଟା ଷ୍ଟାର୍ଟ ହେଇଗଲା, ସେତେବେଳେ ଆମର ସେମାନେ କହିଲେ କି ଖାଇଦିଅ। ତ ଆମେ ଏଇଟା ଡିନର୍ ନାଇଁ, ଲଞ୍ଚ।
ଲଞ୍ଚଟା ଆମେ କରି ବସ୍ନୁ ଆମର୍। ଆଉ ଲଞ୍ଚରେ ସେମାନେ ଆମକୁ ଦେଇଥିଲେ, ଭାତ ଦେଇଥିଲେ, ସାମ୍ବର ଦେଇଥିଲେ, ଗୋଟେ ନଡ଼ିଆର ଜିନିଷ ଦେଇଥିଲେ, ସେଟା ବହୁତ ହି ବଢ଼ିଆ ଲାଗିଥିଲା। ଆଉ ଗୋଟେ ସାଲାଡ଼ ଦେଇଥିଲେ, ଆଉ ଫିସ୍ ବି ଦେଇଥିଲେ। ମୁଁ ଆପଣମାନଙ୍କୁ ଫଟୋରେ ଦେଖାବି। ବହୁତ ସାରା ଏନ୍ତା ଆଉ ବିନ୍ସ, ଆଳୁ ଏମିତି କ'ଣ କ'ଣ ମିକ୍ସ କରିକି ଭଜା ଦେଇଥିଲେ। ବହୁତ ସାରା ଜିନିଷ ଦେଇଥିଲେ, ବଢ଼ିଆ ବି ଲାଗୁଥିଲା, ବହୁତ ହି ଟେଷ୍ଟ ଲାଗୁଥିଲା। ତାଙ୍କର ହାତରେ ସ୍ୱାଦ ଥିଲା ଆଉ ବହୁତ ଟେଷ୍ଟ ଲାଗୁଥିଲା, ଯେନ୍ଟାକି ଆମେ ଘରମାନକେ ବି ଏତେ ସ୍ୱାଦ ବନେଇ ନାଇଁ ପାରବା ସେମାନେ ଯେନ୍ତା ବନେଇଥିଲେ। ଆଉ ବହୁତ ବଢ଼ିଆ। ଆଉ ସ୍ପେଶାଲିଟି ତାଙ୍କର ହେଉଛି, ସେମାନେ ନଡ଼ିଆ ତେଲରେ ବନେଇଥିଲେ, ମାତ୍ର ନଡ଼ିଆ ତେଲର ସ୍ମେଲ୍ ନା ଆସୁଥାଏ। ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଖାଲି ରୁଟିଟା ଟିକେ ସ୍ମେଲ୍ ହେଲା, ମାତ୍ର ନଡ଼ିଆ ତେଲ ବିଲକୁଲ ବାସ୍ନା ନା ଆସୁଥାଏ। ଏତେ ବଢ଼ିଆ ରାନ୍ଧିଥିଲେ ସେମାନେ। ତ ଏନ୍ତା ଖାଉ ଖାଉ କରି ଆମେ ପଳେଇ ଆସିଲୁ ଏଇଟା ମଝି ସମୁଦ୍ରକୁ। ତ ଦେଖୁନ୍, ଏଇଟା ଆମର୍ ସାଇଡ଼୍ ସାଇଡ଼୍ରେ ବହୁତ ବଡ଼ ବଡ଼ ବୋଟ୍ ଗୁଡ଼ାକ ଯାଉଛି। ଏଇଟା ତ ଆକ୍ଚୁଆଲ ସିଙ୍ଗଲ ଷ୍ଟେୟାର ବୋଟ୍ ଗୁଡ଼ାକ, କିନ୍ତୁ ଆମର ଯେନ୍ ଥିନୁ ଆମେ ଡବଲ ଷ୍ଟେୟାର ବୋଟ୍ରେ ଥିନୁ। ମୁଁ ଆପଣମାନଙ୍କୁ ତ ପହିଲାରୁ ଫଟୋଟା ଦେଖେଇ, ଯେଉଁ ଟାଇପ୍ର ଫଟୋଟା ଦେଖେଇଥିଲି, ସେ ବୋଟ୍ରେ ହିଁ ଆମେ ଅଛୁଁ। ତ ଏଇଟା ହେଉଛି, ଦେଖୁନ୍, କେତେ ସାରା ବୋଟ୍ ଯାଉଛି। ଏନ୍ତା ହେଇକିରି ଗୋଟେ ବୋଧେ 50-60ଟା ବୋଟ୍ କିନ୍ଦରୁଥିବ ସେ ପାଖରେ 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 ପାଖରେ। ତ ବହୁତ ସୁନ୍ଦର ଲାଗୁଥିଲା, ବହୁତ ତାର ଅନୁଭୂତି ନିଆରା ଥିଲା। ଆଉ ଏଇଟା ଖାଇ ପିଇ ସାରିକିରି, ପାଣି ଫାଣି ପିଇକିରି ବସି ଦେଇଥିଲି ମୁଁ କେନ୍ତା ବେଲେ ସେତେବେଳକୁ ଏସି ବି ନାଇଁ ଚାଲୁ ହେଇଥାଏ, ତ ରୁମ୍ ଭିତରେ ରହିବାଟା କଷ୍ଟକର ହେଇଯାଉଥିଲା। ତ ଆମେ ଝରକା ଫରକା ଖୋଲି ଦେଇଥିଲୁ, ମା ଯେହେତୁ ଥିଲେ ଭିତରେ, ଭଲ ଲାଗୁଥିଲା, ପବନ ଫବନ ଟିକେ ବାଜୁଥିଲା। ଆଉ ମୁଁ ଆସିକିରି ଏଇଟା ବସିଥିଲି ଜାଗାରେ। ତ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ପବନ ବି ବାଜୁଥିଲା, ଏନ୍ତା ନାଇଁକି ପବନ ନାଇଁ ବାଜୁଥାଇ, ବହୁତ ଭଲ ଲାଗୁଥିଲା। ଦେଖୁନ୍, ଏଇଟା ହିଁ ଆକ୍ଚୁଆଲ ବ୍ୟାକ୍ ୱାଟର ଆଏ। ଇ ବ୍ରିଜଟା ଯେନ୍ ଦେଖୁଛନ୍ ଆପଣମାନେ, ଇ ବ୍ରିଜର ଆର ପଟେ ହେଉଛି ଆରବିଆନ୍ ସି, ମାନେ ଆରବ ସାଗର। ଆରବ ସାଗର ପାଣି ଇଆଡ଼େ ମାଡ଼ି ଆସୁଛି। ସେଥିର୍ଲାଗି ସେମାନେ କେତେ ମାନେ କହୁଥିଲେ, ଯେତେବେଳେ ଚାଷ ହେଉଛି ସେତେବେଳେ ଆମେ ମାନେ ବନ୍ଦ କରିଦେଉଛୁ ଏଇ ବ୍ରିଜଟାକୁ ବୋଲିକିରି କହୁଥିଲେ, ଯେନ୍ତା ଲୁଣି ୱାଟର ଇଆଡ଼େ ନା ଆସିବ। ଆଉ ଏବେ ତ ସିଜନ୍ ମାନେ ଚାଷର, ତ ସେଥିର୍ଲାଗି କବାଟଟା ଟେକା ହେଇଛି। ସେଥିର୍ଲାଗି ଲୁଣି ୱାଟର ସବୁ ପଳେଇ ଆସୁଛି। ଖାରୁଆ ପାଣି ଟିକେ ଥିଲା, ଲୁଣିଆ ପାଣି ଥିଲା, ଯେନ୍ତାକି ସମୁଦ୍ରର ପାଣି। ଆଉ ବହୁତ ସାରା ଏନ୍ଜୟ କଲୁ ଆମେ, ବହୁତ ସାରା ଜିନିଷ ଦେଖିଲୁ, ବହୁତ ହି ବଢ଼ିଆ ଲାଗିଲା। ଆଉ ଏତେ ବଡ଼ ବ୍ରିଜ୍ରେ କେତେ ବଡ଼ ବଡ଼ ଗେଟ୍ ଗୁଡ଼ାକ ବି ଲାଗିଛି ଦେଖୁନ୍, ଆଉ କେତେ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବ୍ୟାକ୍ ୱାଟର ତ ୱାଟର ଆକ୍ଟିଭିଟିସ୍ ବି ଥିଲା, ବହୁତ ସାରା ଥିଲା। ତ ସେ କହୁଥିଲେ କି ଦୁଷ୍ମନ୍ତକୁ ଚାଲ୍ ଯିମା ବୋଲିକି। ଦୁଷ୍ମନ୍ତ ଡରୁଆଟା ଆମର, ବିଲକୁଲ ନାହିଁ, ମୋତେ ଡର ଲାଗୁଛି ସମୁଦ୍ର, ମଝି ସମୁଦ୍ରରେ ମୁଁ ୱାଟର ଆକ୍ଟିଭିଟିସ୍ କରିବି ନାହିଁ ବୋଲିକିରି କହିଲା ସେ। ତ ସେ ବି ମନା କଲେ, ନାଇଁ ଆଉ ଦୁଇ ଜଣେ କ'ଣ ୱାଟର ଆକ୍ଟିଭିଟିସ୍ କର, ଭଲ୍ ବି ନାଇଁ ଲାଗେ। ମୋତେ ବି କହିଲେ ଯେ ମୋତେ ବି ଟିକେ ଡର ଲାଗିଲା ଆକ୍ଚୁଆଲ୍। ଆଉ ମଝି ସମୁଦ୍ର ଭିତରେ ଥରେ ତ ୱାଟର ଆକ୍ଟିଭିଟିସ୍ କରିକିରି ମୁଁ ଜାଣିଛେଁ। ଆଉ ସେ ଭିତରେ ମୁଁ ସେତେବେଳକୁ ୟୁଟ୍ୟୁବ୍ ହିଁ ନାଇଁ କରୁଥାଇ, କରିଥିଲେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେତେବେଳେ ଆମେ ଆଣ୍ଡାମାନ ଟ୍ରିପ୍ରେ ଯାଇଥିଲୁ। ତ ସେଟା ତ ଅଦ୍ଭୁତ ଅନୁଭୂତି ଆଏ, ସେ ଅନୁଭୂତି ମୁଁ ଜୀବନ ସାରା ବୋଧେ ଭୁଲି ନାଇଁ ପାରେ। ତ ସେଥିର୍ଲାଗି ମୋତେ ସେ ଡରଟା ଡର ହିଁ ଲାଗୁଛି। ଆଉ ତଥାପି ସାହସ କରିଥିଲି, ଦୁଷ୍ମନ୍ତ ଯଦି ଯିବ ବୋଇଲେ ମୁଁ ବି ହଁ, ଆମେ ତିନି ଜଣ ଯାକ ବସି ପଡ଼ୁ ବୋଲିକି ଭାବୁଥିଲି। କିନ୍ତୁ ଦୁଷ୍ମନ୍ତ ମନା କରିଦେଲା, ମୁଁ ବି ମନା କରିଦେଲି। ମୁଁ ମନା କରିବାରୁ ସେ ବି ମନା କରିଦେଲେ। ତ ଏନ୍ତା ହେଇ ହେଇ ହେଇକରି ଆମ ଟ୍ରିପ୍ଟା ଆଗକୁ ଆଗକୁ ଗଲା। କିନ୍ତୁ ୱାଟର୍ ଆକ୍ଟିଭିଟିଜ୍ ଯେତେ ଏନ୍ଜୟ କରିଥିତୁ ଆମେ, ତାଠାନୁ ବେଶୀ ଏନ୍ଜୟ କଲୁ ଆମେ ଇ ଆମର ବୋଟ୍ ହାଉସ୍ରେ ବସିକିରି, ଯେନ୍ ତାଙ୍କର ଆମର ଲିଭିଂ ଏରିଆଟା ଥିଲା ସେ ଜାଗାରେ। ତ ଏଇଟା ଅଲରେଡ଼ି 5, 4, 4:30 ହେଇଯାଇଥିଲା ନେ। ସେମାନେ ପଚରାଲେ କି କାଣା ଖାଇବେ, ନାଇଁ ପିଇବେ କାଁ, ଚା ପିଇ କଫି ପିଇବେ କାଁ ବୋଲିକି ପଚରାଲେ। ତ ଆମେ କହିଲୁ କି ହଁ, ଚା ଦରକାର ଆମକୁ ବୋଲିକି। ଚା ସହିତ ସେମାନେ ଗୋଟେ ପିଆଜର ପକୋଡ଼ା ଦେଇଥିଲା, ଯେନ୍ଟାକି ଡିଲିସିୟସ୍ ଥିଲା, ବହୁତ ହି ଟେଷ୍ଟି ଥିଲା। ଆଉ ବହୁତ ଭଲ୍ କୁକ୍ ସେମାନେ, ବହୁତ ବଢ଼ିଆ କରିଥିଲେ। ତାଙ୍କର ଭାଜି ହିଁ ବହୁତ ସୁନ୍ଦର ଥିଲା, ବହୁତ ଦେଖବାର୍ ଲାଗି ତ ଏତେ ସୁନ୍ଦର ଥିଲା, ଖାଇବାର୍ ଲାଗି ତ ତାଠୁ ଆହୁରି ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ଦେଖୁନ୍, ଏଇଟା ବାପା ଏଇଟା ଚା ପକୋଡ଼ା ଖାଉଛନ୍, ଆମେମାନେ ସମସ୍ତେ ଖାଉଛୁଁ। ଆଉ ଆମର୍ ଯେନ୍ ବୋଟ୍ ଯେମାନେ ଚଲଉଥିଲେ, ସେ ଏଇଟା ବସିକିରି ଚଲଉଛନ୍। ଆଉ ଭଲ୍ ବୁଢ଼ାଟେ ଆନ୍, ବହୁତ ବୃଦ୍ଧ ଲୋକଟେ ଆନ୍, ଆଉ ବହୁତ ହି ଜେଣ୍ଟଲ୍ ଲୋକଟେ, ବହୁତ ବଢ଼ିଆ କଥାବାର୍ତ୍ତା ହଉଥିଲେ। କିନ୍ତୁ ତାଙ୍କୁ ହିନ୍ଦୀ କିମ୍ବା ଇଂଲିଶ ଜଣା ନଥିଲା, ସେଥିର୍ଲାଗି ସେ ବେଶୀ ଆମର୍ ସହିତ କମ୍ୟୁନିକେଟ୍ କରି ନାଇଁ ପାରିଲେ। ତାଙ୍କୁ ଖାଲି ମାଲାୟାଲମ୍ ହିଁ ଜଣାଥିଲା। ତ ଆଉ ବାକି ଯାହା ଲୋକ ଥିଲେ, ସେମାନଙ୍କୁ ଟିକେ ହିନ୍ଦୀ ଜଣାଥିଲା। ଆଉ ଯାହା ବି କିଛି କଥା ହଉଥିଲେ, ଇଂଲିଶରେ କଥା ହଉଥିଲେ, ହିନ୍ଦୀରେ କଥା ହଉଥିଲେ। ତ ଏନ୍ତା ହେଇ ହେଇ ଆମ ଟ୍ରିପ୍ଟା କଟିଲା। ତ ଆମେ ଆସିଗନୁ ଆମର ଯେନ୍ କହୁଥିଲି ମୁଁ ଆପଣମାନଙ୍କୁ, ବୋଟ୍ଟା ଯେଉଁ ଜାଗାରେ ରଖାହବ, ତ ଆମେ ଆସିଗନୁ। ଏଇଟା ସେଠି ରଖାହେଲା ସନ୍ଧ୍ୟାରେ। ଆଉ ରାତିର ଆମର ଡିନର୍ଟା ରେଡ଼ି ହେଇଯାଇଛି, ଯେଉଁଠାରେ ଆମେ ସେମାନେ ଦେଇଥିଲେ ଆମକୁ ରୋଟି ଦେଇଥିଲେ, ରାଇସ୍ ଦେଇଥିଲେ, ଡାଲି ଦେଇଥିଲେ, ଚିକେନ୍ ଦେଇଥିଲେ, ଆଉ ତା ସହିତ ଦେଇଥିଲେ ଆମର ମଞ୍ଚୁରିଆନ୍ ଟିକେ, ଗୋବି ମଞ୍ଚୁରିଆନ୍। ଆଉ ବହୁତ ହି ସୁନ୍ଦର ବନେଇଥିଲେ, ବହୁତ ହି ଟେଷ୍ଟି ବନେଇଥିଲେ। ଆଉ ମାଆକୁ ଏଇଟା ଆମେ ସକାଳ ପାଇଗଲା ଅଲରେଡ଼ି, ଆଉ ତାଙ୍କ ଲାଗି ଟିଫିନ୍ ଏଇଟା ଧରି ଆଣିଥିଲୁ ତଳକୁ। ତ ଟିଫିନରେ ମୋତେ କେରଳାର ସବୁଠୁ ବେଷ୍ଟ ଜିନିଷ ଲାଗିଲା ଉପମ, ଯେଉଁଟାକି ଆମର ଚକୁଳି ଟାଇପ୍ର ଆଇଟମ୍ ଆଏ, କିନ୍ତୁ ବହୁତ ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଲା। ଆଉ ସବୁଠୁ ତ ବେଶୀ ଭଲ ଲାଗିଲା ଆମର ଥେକଡ଼ିର ଉପମ। ଏତେ ସୁନ୍ଦର, ଏତେ ବଢ଼ିଆ, ଏତେ ସଫ୍ଟ ଲାଗିଲା, ବହୁତ ହି ଭଲ ଲାଗିଲା। ଆଉ ଆପଣମାନେ ଯଦି କେରଲା ଯିବେ, ଉପମ ନାଇଁ ଖାଇବେ ନା ଇଡ଼ଲି ନାଇଁ ଖାଇବେ, ତ ଆପଣ ମନଟା ଅଶାନ୍ତି ହେଇକି ରହିବ। ତ ବହୁତ ସାରା ଉପମ ଖାଇନୁ, ବହୁତ ସାରା ଇଡ଼ଲି ଖାଇନୁ ଆମେ। ତା ସାଙ୍ଗରେ ଗୋଟେ ବୁଟର ତରକାରୀ ଦେଇଥିଲେ ଆଉ ବହୁତ ସାରା ଉପମ। ଆପଣମାନେ ଯଦି ଚାହିଁବେ ତ ଉପମର ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେବେ ବି କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବେ କେତେ ସୁନ୍ଦର ଲାଗ୍ବା। ଆପଣମାନେ ବି ନିଜେ ଘରେ କରିକି ଖାଇବେ, ବହୁତ ବଢ଼ିଆ ଲାଗ୍ବା। ତ ସକାଳେ ଅଲରେଡ଼ି ତ ପାଇଯାଇଛି, ଯେଉଁଟାକି ଏସି ଫେସି ଚଲେଇକି ଆମେ ଆରାମସେ ଶୋଇନୁ। ଆଉ ଏଇଟା ସକାଳ ପାଇଲା। ଏଇଟା ପ୍ରାୟତଃ ଟାଇମ୍କୁ ଟାଇମ୍ ସେମାନେ ଖାଇବାକୁ ଦେଇ ଦେଉଥିଲେ। ଆମେ ଆସିବାର୍ ଲାଗି ଲେଟ୍ ହେଉଥିଲା, ମାତ୍ର ତାଙ୍କ ଟାଇମ୍ ଟେବୁଲ୍ ଲେଟ୍ ନା ହେଉଥାଏ। ଯେଉଁ ଟାଇମ୍ରେ 7ରୁ 8 ବଜେ ମାନେ ବ୍ରେକଫାଷ୍ଟ ଦେବାଟା, 7:30 ବଜେ ବି ସେମାନେ ଲଞ୍ଚ ପ୍ରିପାରେସନ୍ କରିଦେଉଥିଲେ କି 3 ବଜେ ସାଙ୍ଗେ ସାଙ୍ଗେ ଆମେ ବୋଟ୍ ହାଉସ୍କୁ ପହଞ୍ଚିନୁ କି ଖାଇବାକୁ ଦେଇଦେଲେ। ତାଙ୍କର କିଛି ବି ଲେଟ୍ ନାଇଁ ଥାଏ। ସବୁ ଜିନିଷ ବେଷ୍ଟ ଆଣ୍ଡ ବେଷ୍ଟ ଥିଲା ଆଉ ଏକଦମ ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର ଥିଲା। ଆଉ ଆପଣମାନେ ଭାବୁଥିବେ କି ମଇଳା ଏରିଆ ଆଉ ପାଖରେ ପାଖରେ ମାନେ ବୋଟ୍ ଯେଉଁଠି ଲାଗଲା, ରାତିରେ ଟିକେ ମଶା ମଶି ଚାବୁଥିବେ କି? ହଁ, ମଶା ଥିଲା, କିନ୍ତୁ ସେମାନେ ବହୁତ ପ୍ରିକସନ୍ରେ ନେଉଥିଲେ। ସବୁ ନେଟ୍ ଫେଟ୍ ଲଗାଉଥିଲେ, ଝରକା ଫରକା ବନ୍ଦ କରିଥିଲେ, ଏସି ଷ୍ଟାର୍ଟ କରିଥିଲେ, ଯେନ୍ଟାକି ଆମ ମଶାର ପ୍ରୋବ୍ଲେମ୍ ନାଇଁ ଦେଖାଲା। ତ ବହୁତ ଭଲ ଲାଗିଲା ସେ ଦିନଟା। ସକାଳେ ବି ବହୁତ ଭଲ ଲାଗିଲା ଆଉ ବହୁତ ସୁନ୍ଦର ସୁନ୍ଦର ନଜାରା। ମୋତେ ତ ବେଷ୍ଟ ଆଣ୍ଡ ବେଷ୍ଟ ଲାଗିଲା କି ଆମେ ମାନେ ସେ ଯେନ୍ ମଝି ସମୁଦ୍ରକୁ ପଳେଇଗଲୁ, ତାର୍ ସିନ୍ଟା, ତାର୍ ଭ୍ୟୁଟା ଦେଖ୍ବାର୍ ଲାଗି ତ ବହୁତ ହି ସୁନ୍ଦର ଲାଗୁଥିଲା ଆଉ ବହୁତ ବେଷ୍ଟ। ଏମିତି ଏତେ ବୋଟ୍ରେ ଡର ଲାଗେ ଟିକେ ଟିକେ, କିନ୍ତୁ ଏଇଟା ହାଉସ୍ ବୋଟ୍ ଏ, ତ ବିଲକୁଲ ବି ଡର ନାଇଁ ଲାଗୁଥାଏ। ବିଲକୁଲ ବି ମାନେ କିଛି ଟେନସନ୍ର ଜିନିଷ ନଥିଲା। ଆଉ ତମେ ସେମାନେ ତ ସିକ୍ୟୁରିଟି ପର୍ପଜ୍ରେ ବହୁତ ସାରା ଲାଇଫ୍ ଜ୍ୟାକେଟ୍ ରଖିଥିଲେ, ସେ ଗୋଲ ଗୋଲ ରିଙ୍ଗ ଟାଇପ୍ର ବି ରଖିଥିଲେ, ବହୁତ ଜିନିଷ ଏନ୍ତା ରଖିଥିଲେ, ଯେଉଁଟାକି କିଛି ବି ଅସୁବିଧା ନାଇଁ ହୁଏ। ଆଉ ବହୁତ ସାରା ବୋଟ୍ ବି ପାଖେ ପାଖେ ଥିଲା, କୌଣସି ପ୍ରକାର ଅସୁବିଧା ନାଇଁ ହୁଏ। ଆଉ ସେମାନେ କହୁଥିଲେ କି ଆମର ବୋଟ୍କୁ ଆମେ ପ୍ରତି ବର୍ଷରେ ଥରେ ଚେକଅପ୍ ଲାଗି ପଠଉଛୁ ଆଉ ତାର ଦେଖୁଛୁ, ତାଙ୍କର ମେଣ୍ଟେନାନ୍ସ ବହୁତ ଭଲସେ କରାହେଉଛି, ଯେନ୍ଟାକି ଲୋକମାନଙ୍କ ଲାଗି କିଛି ଅସୁବିଧା ବି ନା ହୁଏ। ଏତେ ପ୍ରକାର ସେମାନେ ଆମର ସିକ୍ୟୁରିଟିର ଧ୍ୟାନ ଦଉଛନ୍। ଦେଖୁନ୍ କେତେ ସୁନ୍ଦର, କେତେ ତାଙ୍କର ମାନେ ଡିଜାଇନ୍ କରିକି ବି ରଖିଥିଲେ ବୋଟ୍ଟାକୁ, ବହୁତ ବଢ଼ିଆ ଲାଗୁଥିଲା। ଏସି ବି ସବୁଆଡ଼େ ଲାଗିଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ସକାଳେ ଆମେ ରାତିରେ ଟିକେ ଆମର ଲେଟ୍ ହେଇଗଲା, ମାନେ ଯେନ୍ ଆସ୍ନୁ ଅଲଗା ଦିନ ଯେନ୍ ଆସ୍ନୁ, ଟିକେ କମ୍ ବୁଲାଲେ, 3-4 ଘଣ୍ଟା ବୁଲାଲେ। ଆଉ ଆମର ତ ଅଲରେଡ଼ି 3 ଘଣ୍ଟା ଲେଟ୍ ହେଇଯାଇଥିଲା। ତ ସେମାନେ ଆଉ ଥରେ ଆମକୁ ସକାଳ ପାଇଲେ ଏଇଟା ଟିଫିନ୍ ଦେଇ ସାରିଲା ପରେ ଆଉ ଟିକେ ଆଗକୁ ନେଲେ, ଏମିତି ଜଷ୍ଟ ଟିକେ ବୁଲେଇକିରି ଆଣିଲେ, ଯେଉଁଟାକି କଭର୍ କଲା ଘଣ୍ଟେଟେ, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ବୁଲାଲେ ସିଆଡ଼େ, ଏମିତି ବୁଲେଇକିରି ଆଣିଲେ। ଏଇଟା ହେଉଛି ଆମର କ'ଣ କହୁଥିଲେ ତାକୁ, ଚାଇନା ଫିସ୍ ନେଟ୍ କହୁଥିଲେ ସେଟାକୁ। ବହୁତ ସାରା ଥିଲା, ସେମାନେ ଫିସ୍ ଧରୁଥିଲେ। ଆଉ ରାତିରେ ଆକ୍ଚୁଆଲି ବୋଟ୍ ହାଉସ୍ଟା ବନ୍ଦ ହେଇଯାଉଥିଲା। କ'ଣ ହେଲା କି ସେମାନେ ଫିସ୍ ଧରବାର୍ ଲାଗି କି ଆମର ମାଛ ଧରବାର୍ ଲାଗି ନେଟ୍ ସବୁ ପକଉଥିଲେ। ସେଥିଲାଗି ସେମାନେ ରାତିରେ ବୁଲଉ ନଥାଏ। 5ରୁ 6 ବଜେ ଭିତରେ ହିଁ ସେମାନେ ଆଣିକିରି କୂଳରେ ଲଗେଇ ଦେଉଥିଲେ। ଆଉ ସେଠି ଆମର ଖାଇ ପିଇକିରି ଆମର ଏମିତି ସ୍ପେଣ୍ଡ କରୁଥିଲୁ ନାଇଟ୍ଟା। ତ ସକାଳ ପାଇଲା ଯେତେବେଳେ, ଆମେ ଖାଇ ପିଇ ସାରିକିରି ଏସବୁ ଜିନିଷ ଦେଖିକିରି ଜଷ୍ଟ ଓହ୍ଲାବାର୍ ଲାଗି କିଛି ସମୟ ଥିଲା, ଆମେ ସବୁ ଉପରକୁ ଯାଇକିରି ସବୁ କେତେଟା ପିକ୍ଚର୍ କ୍ଲିକ୍ କଲୁ, କେତେ ଜିନିଷ ଦେଖିଲୁ, ଏନ୍ତେ ଏନ୍ତେ ଦେଖାଦୁଖି କରିକି ଏମିତି ଭଲ ଲାଗୁଥିଲା ବହୁତ। ସକାଳ ପାଇଥିଲା ତ ଏତେ ଖରା ବି ଟାଣ ନାହିଁ ଥାଏ, ଭଲ ଲାଗୁଥିଲା। ତ ସେଥିଲାଗି ଠିଆ ହେଇକିରି ଆମେ ବହୁତ ସାରା ଭିଡ଼ିଓ ସୁଟ୍ କଲୁ, ବହୁତ ସାରା ସର୍ଟ ଭିଡ଼ିଓ ବି କଲୁ ଆଉ ଦେଖିଲୁ, ଭଲ ଲାଗିଲା ସବୁ ଜିନିଷ ଗୁଡ଼ାକ। ତ ଆପଣମାନେ କେରଲା ଯଦି ଆସିବେ, ମାନେ କେରଳ ଯଦି ଆସିବେ, ତ ବୋଟ୍ ହାଉସ୍ର ଟ୍ରିପ୍ଟା ନିହାତି କରିବେ। ଆଉ ବହୁତ ସୁନ୍ଦର, ବହୁତ ବଢ଼ିଆ। ତ ଆପଣମାନେ ନିହାତି ଭାବରେ ମୁଁ ଆଡ଼ଭାଇସ୍ ଦେବି କି ଆପଣମାନଙ୍କୁ, ଆପଣମାନେ ଶୀତ ଦିନରେ ହିଁ ଆସୁନ୍ ଆଉ ଖରା ଦିନେ ବିଲକୁଲ ବି ନା ଆସୁନ୍, ବହୁତ ଖରା ଏ। ଏଇଟା ମାଆକୁ ଟିକେ ଭଲ ଲାଗିଲା ବୋଲିକିରି ଆପଣମାନେ ଦେଖୁଥିବେ, ମା ଆସିକିରି ବସିଛନ୍ ଟିକେ ଆଉ ଭଲ ବି ଲାଗୁଛି ତାଙ୍କୁ। ସେ ବିଲକୁଲ ଟ୍ରିପ୍ଟା ଏନ୍ଜୟ କରି ନାଇଁ ପାରିଥିତେ ନହେଲେ ବୋଟ୍ ହାଉସ୍ର। ତ ଏଇଟା ଏନ୍ଜୟ କଲେ, ଆମକୁ ବି ଟିକେ ଭଲ ଲାଗିଲା ସେ ଆସିକିରି ବସିଲେ ବୋଲିକିରି। ତ ଆପଣମାନେ ଯେବେ ବି ଟ୍ରିପ୍ ପ୍ଲାନ୍ କରିବେ, ତ ନଭେମ୍ବର ଡିସେମ୍ବରରେ କରିବେ, ଆଡ଼ଭାନ୍ସ ବୁକିଂ କରିବେ ଆଉ ଆସିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ଜାଗା ଆଉ ବହୁତ ହି ମାନେ ନିଆରା କଲଚର୍ ତାଙ୍କର, ବହୁତ ହି ମାନେ ଦେଖିଲେ ଆପଣମାନଙ୍କୁ ଆତ୍ମା ତୃପ୍ତି ହେଇଯିବ, ଏତେ ସୁନ୍ଦର ପରିବେଶ ତାର। ଆଉ ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ, ସବୁଆଡ଼େ ନଡ଼ିଆ ନଡ଼ିଆ, ସବୁବେଳେ ଏମିତି ମାନେ ଏମିତି ନଦୀ ଯାଉଥିବ, ସମୁଦ୍ରରେ ମିଶୁଥିବ, ଏଇ ପ୍ରକାର ତାଙ୍କର ଦୃଶ୍ୟ ଗୁଡ଼ାକ, ଯେଉଁଟାକି ଅଦ୍ଭୁତ ଦୃଶ୍ୟ ଗୁଡ଼ାକ ଆଉ ବହୁତ ସୁନ୍ଦର। ଆଉ ଆପଣମାନେ ତ ଜାଣିଥିବେ କି କେରଲା ହେଉଛି, ମାନେ କେରଳ ହେଉଛି ଭଗବାନଙ୍କର ନିଜର ଦେଶ ଆଉ ନିଜର କଣ୍ଟ୍ରି ବୋଲିକି କୁହାହେଇଛି ତାକୁ, ସେଥିର୍ଲାଗି।
ଆଉ ବହୁତ ହି ବଢ଼ିଆ ଲାଗଲା ବୋସ୍ ହାଉସ୍ର ଟ୍ରିପ୍ଟା। ଆପଣମାନେ ତ ଦେଖୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ଆଉ ମୁଁ ବି ଭାବୁଛେଁ କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ପୁରା ଭିଡ଼ିଓଟା ଯଦି ଦେଖିବେ ତ ବିଷୟରେ ଜାଣିପାରିବେ। ଦେଖୁନ୍, କେତେ ହେଲ୍ପିଂ ଲୋକମାନେ ସେମାନେ। ଚଢ଼ି ନାଇଁ ପାରନ୍ ବୋଲିକିରି ଭଲ୍ ଜାଗାକୁ ବି, ସୁବିଧା ଜାଗାକୁ ବି ଲଗାଲେ। ଆଉ ବହୁତ ହି ଭଲ୍ ଲୋକ ଗୁଡ଼ାକ, ବହୁତ ହି ବଢ଼ିଆ ଲୋକ ଗୁଡ଼ାକ ସେମାନେ।